ନମସ୍କାର, ଜୟ ଜଗନ୍ନାଥ। ଇନଫୋସ୍ଫିୟର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ପର୍ଯ୍ୟବେସିତ ହେବ ସେଇ ନେତାଜୀଙ୍କ ଉପରେ। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ସହିତ ଅଛନ୍ତି ସେଇ ଆମର ଅତିଥି, ଯିଏକି ଜାଗ୍ରତ ଓଡ଼ିଶାର କୋ ଫାଉଣ୍ଡର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସ ସାର୍। ଆଜିର ଭିଡ଼ିଓରେ ଆଲୋଚନା କରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ମୃତ୍ୟୁର କନସ୍ପିରେସି ବା ମୃତ୍ୟୁର ରହସ୍ୟ କ'ଣ ଥିଲା, ତାର କିଛି ଗୂଢ଼ ରହସ୍ୟ ଆଜି ଉନ୍ମୋଚନ କରିବାର ସମୟ ଆସିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା। ନେତାଜୀଙ୍କ ମୃତ୍ୟୁ ରହସ୍ୟ ବିଷୟରେ ଆମକୁ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଯିବାକୁ ପଡ଼ିବ ଯେ ତାଙ୍କର ତିନିଟା ଥିଓରି ଅଛି। ଯେ ତାଙ୍କ ମୃତ୍ୟୁ ରହସ୍ୟ ବିଷୟରେ ଆଲୋଚନା କରିବା ପାଇଁ ଗୋଟେ ହେଲା ତାଙ୍କର ପ୍ଲେନ୍ କ୍ରାସ୍ ଥିଓରି ବୋଲି ସେଟା ଆମକୁ, ଯେଉଁଟାକି ପ୍ଲେନ୍ କ୍ରାସ୍ ଯେଉଁ ହେଇଥିଲା ତାଇୱାନର ତାଇପେରେ, ସେଠି ସେ ପ୍ଲେନ୍ କ୍ରାସ୍ରେ ସେ ଟେକଅପ୍ କଲାବେଳକୁ ପ୍ଲେନ୍ଟା ସେ କ୍ରାସ୍ ହେଇଗଲା, ସେଥିରେ ସେ ମୃତ୍ୟୁବରଣ କରିଥିଲେ। ଏଇଟା ଗୋଟେ ଥିଓରି। ତାପରେ ଦ୍ୱିତୀୟ ଥିଓରି ହେଲା କ'ଣ ନା ଆପଣଙ୍କର ସେ ସାଇବେରିଆରେ ସେ ଗୋଟେ ଜେଲରେ ଥିବା ସମୟରେ ମୃତ୍ୟୁ ହେଇଥିଲା ତାଙ୍କର, ସେଇଟା ଗୋଟେ ଥିଓରି। ତାପରେ ଆଉ ଗୋଟେ ଗୁମନାମୀ ବାବା ଥିଓରି। ଗୁମନାମୀ ବାବା ଆମର ଭାରତରେ ବାସ କରୁଥିଲେ ଜଣେ ଉତ୍ତରପ୍ରଦେଶରେ। ସିଏ ସମ୍ଭବତଃ ସେ ସୁଭାଷ ବୋଷ ଥିଲେ ବୋଲି ମିଡ଼ିଆରେ ପ୍ରଚାରିତ ହେଇଥିଲା, ଆଉ ବହୁତ ଲୋକ ସେଥିପାଇଁ ବହୁତ ଅନୁସନ୍ଧିତ୍ସୁ ଥିଲେ ସେ ବିଷୟରେ ଜାଣିବା ପାଇଁ। ସେଇଟା ଗୋଟେ ଗୁମନାମୀ ବାବା ଥିଓରି। ତ ଏଇ ଯେଉଁ ତିନିଟା ଥିଓରି ଅଛି ସୁଭାଷ ବୋଷଙ୍କର ମୃତ୍ୟୁ ସମ୍ପର୍କରେ ଆଲୋଚନା କରିବା ପାଇଁ, ସେ ତିନିଟା ଥିଓରି ବିଷୟରେ ଆମେ ଆଲୋଚନା କରିବା। ତ ତାକୁ ନେବା ପୂର୍ବରୁ ତାକୁ ଏସବୁ ସୁଭାଷ ବୋଷଙ୍କର ମୃତ୍ୟୁ ବିଷୟରେ ଯେଉଁମାନେ ସବୁ ଏ ବିଷୟରେ ରିସର୍ଚ୍ଚ କରିଛନ୍ତି, ଡିଫରେଣ୍ଟ କମିଟି ସବୁ ଗଠନ କରାହେଇଛି, ସେ କମିଟି ବିଷୟରେ ଆମକୁ ଯିବାକୁ ପଡ଼ିବ। ସେ କମିଟିର ରିପୋର୍ଟ ସେମାନେ କ'ଣ ଦେଇଛନ୍ତି ଆଉ ସେ ରିପୋର୍ଟକୁ ଆଧାର କରିକି ଆମେ ଆଲୋଚନା କରିବାଟା ଠିକ୍ ହେବ।
ଆଜ୍ଞା, ତ ପ୍ରଥମ କମିଟି କ'ଣ ଥିଲା?
ହଁ, ପ୍ରଥମେ 1946 ମସିହାରେ ଗୋଟେ ଜନ୍ ଫିଗିସ୍ କମିଟି ଗୋଟେ, ସେ ଜଣେ ଇଂରେଜ ଲୋକ ଜଣେ, ଇଂଲିଶ ରାଇଟର ଜଣେ ଥିଲେ ଆଉ ଜର୍ଣ୍ଣାଲିଷ୍ଟ ବି ଥିଲେ। ସିଏ ପ୍ରଥମେ ଇନକ୍ୱାରି କରିବା ପାଇଁ ଯାଇଥିଲେ, ଜାପାନ ଯାଇଥିଲେ, ସିଙ୍ଗାପୁର ବି ଯାଇଥିଲେ, ତାଇୱାନରେ ବି ଯାଇଥିଲେ। ସବୁ ଯାଇକି ସବୁ ଗୁଡ଼େ ସେ ରିସର୍ଚ୍ଚ କଲା ପରେ ସେ କନକ୍ଲୁଜନରେ ଏଇଆ ପହଞ୍ଚିଥିଲେ ଯେ ତାଇୱାନରେ ସେ ପ୍ଲେନ୍ଟା ଟେକଅପ୍ କଲାବେଳକୁ ଅପରାହ୍ନ 2:30ରେ ପ୍ଲେନ୍ ଟେକଅପ୍ କରିଛି। ଟେକଅପ୍ କଲା ସମୟରେ ପ୍ଲେନ୍ରେ ତ୍ରୁଟି ଦେଖାଦେଇଛି ତା'ର, ଆଉ ତାପରେ ସେ ପ୍ଲେନ୍ କ୍ରାସ୍ ହେଇଯାଇଛି, ସେଠି ସେ ପୋଡ଼ି ହେଇକି ମରିଯାଇଛନ୍ତି। ମରିଗଲା ପରେ ତାଙ୍କୁ ସେଠି ପାଖରେ ଗୋଟେ ସୈନ୍ୟ ହସ୍ପିଟାଲ ଅଛି ତାଇୱାନର, ସେଠି ନେଇକି ତାଙ୍କୁ ଭର୍ତ୍ତି କରାହେଇଛି। ଭର୍ତ୍ତି କରାହେବା ଭିତରେ ରାତି 9ଟାରୁ 10ଟା ଭିତରେ ତାଙ୍କର ଡେଥ୍ ହେଇଯାଇଛି। ତାପରେ ସେଇଟା ହେଉଛି ଆପଣଙ୍କର ହେଉଛି ଅଗଷ୍ଟ 18 ତାରିଖ 1945 ମସିହା। ତାପରେ 18 ତାରିଖ ପରେ 19 ତାରିଖ ଆଉ 20 ତାରିଖ ଦିନ ତାଙ୍କର କ୍ରିମେସନ୍ ହେଇଛି, ତାଙ୍କୁ ସେଠି କବର ଦିଆହେଇଛି। ତାପରେ କ୍ରିମେସନ୍ ପରେ ତାଙ୍କର ଅସ୍ଥି ଯେଉଁ ଥିଲା, ସେ ଅସ୍ଥିର ପାଉଁଶକୁ ନେଇକି ଜାପାନର ଯେଉଁ ଥିଲା ରିଙ୍କୋଜି ଟେମ୍ପୁଲ, ସେ ରିଙ୍କୋଜି ଟେମ୍ପୁଲରେ ନେଇକି ରଖାହେଇଛି, ହେଲା କି। ତ ସେଇଟା ହେଉଛି ଥିଲା ହେଉଛି ଆମର ଫିଗିସ୍ କମିଟିର ରିପୋର୍ଟ। ତା ପରବର୍ତ୍ତୀ ସମୟରେ ଦ୍ୱିତୀୟରେ ଶାହନୱାଜ ଖାନ, ଯିଏକି ନିଜେ ସୁଭାଷ ଚନ୍ଦ୍ର ବୋଷଙ୍କର ସୈନ୍ୟବାହିନୀରେ ଯିଏ କାମ କରୁଥିଲେ, ଉଚ୍ଚପଦସ୍ଥ ଅଧିକାରୀ ଥିଲେ ସେ ଜଣେ। ତେଣୁ ସିଏ ଶାହନୱାଜ ଖାନ ପରବର୍ତ୍ତୀ ସମୟରେ ସେ ଆସିକି MP ହେଇଛନ୍ତି ଆମର। ସେ MP ଥିବା ସମୟରେ 1956 ମସିହାରେ ସେ ଗୋଟେ ଇନକ୍ୱାରି କରିଥିଲେ, ଆଉ ତାଙ୍କ ସହିତ ଆଉ 2 ଜଣ ବି ମେମ୍ବର ଥିଲେ ଶାହନୱାଜ ଖାନ କମିଟିରେ। ତ ସେମାନେ ହେଲେ ଏସ୍ ଏନ୍ ମୈତ୍ର ଆଉ ସୁରେଶ ଚନ୍ଦ୍ର ବୋଷ, ଏ 2 ଜଣ ଥିଲେ। ତ ଏସ୍ ଏନ୍ ମୈତ୍ର ଥିଲେ ଆଉ ସୁରେଶ ଚନ୍ଦ୍ର ବୋଷ ଯିଏ ଥିଲେ ସିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କର ବଡ଼ ଭାଇ ଥିଲେ। ତ ଏମାନେ ବହୁତ ଦିନ ସେ ବିଷୟରେ ଯାଇକି ଅନୁଧ୍ୟାନ କଲା ପରେ ସେମାନେ ବି ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କର ସେ ପ୍ଲେନ୍ କ୍ରାସ୍ରେ ତାଙ୍କର ମୃତ୍ୟୁ ହେଇଛି ବୋଲି ଶାହନୱାଜ କମିଟି ବି ରିପୋର୍ଟ ଦେଇଥିଲା। କିନ୍ତୁ ସେ ରିପୋର୍ଟକୁ ତାକୁ ୟୁନାନିମସଲି ସେଇଟା ଆକ୍ସେପ୍ଟେଡ଼ ହେଇନଥିଲା। ତା ଦେହରେ ସେ ଯେଉଁ ଆପଣଙ୍କର ସୁରେଶ ଚନ୍ଦ୍ର ବୋଷ ଯିଏ ସୁଭାଷ ବୋଷଙ୍କର ବଡ଼ ଭାଇ ଥିଲେ, ସିଏ ଏ ରିପୋର୍ଟକୁ ଅବଜେକ୍ସନ୍ କରିଥିଲେ। ସିଏ ନିଜେ ସେ ଅନ୍ the spot ଇନକ୍ୱାରିରେ ସେ ପାର୍ଟିସିପାଣ୍ଟ ଥିଲେ, ତେଣୁ ତାଙ୍କ କଥାକୁ ବି ଗୁରୁତ୍ୱ ଦିଆଯିବା କଥା।
ଯେଉଁଠିକି ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇନଥିଲା। ସିଏ ଏଇ ଯେଉଁ ପ୍ଲେନ୍ କ୍ରାସ୍ ଥିଓରିକୁ ସେ ମାନୁନଥିଲେ ଆଦୌ, ଯେଉଁଥିପାଇଁ କି ସେ ସାଇନ୍ କଲେ ନାହିଁ। ତାଙ୍କୁ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଫୋର୍ସ ବି କରାହେଇଥିଲା ସେ ରିପୋର୍ଟରେ ସାଇନ୍ କରିବା ପାଇଁ, କିନ୍ତୁ ସେ ତଥାପି ସାଇନ୍ କରିନଥିଲେ। ତେଣୁ ସେ ରିପୋର୍ଟ ଉପରେ ବି ସନ୍ଦେହ ପ୍ରକାଶ କରାଯାଇପାରେ। ତାପରେ ତୃତୀୟ କମିଟି ଆପଣଙ୍କର ଖୋସଲା କମିଶନ, ଯେତେବେଳେ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଥିଲା 1970 ମସିହାରେ, ଯେଉଁଟାକି ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ସମୟରେ ସେଟା ହେଇଥିଲା। ଆଉ ସେ ଖୋସଲା କମିଶନ ବି ତାଙ୍କର ରିପୋର୍ଟ ଦେଇଥିଲେ। ସେ 1974 ମସିହାରେ ସେ ତାଙ୍କ ରିପୋର୍ଟ ସବମିଟ୍ କରିଥିଲେ। ଆଉ ସିଏ ବି ଆପଣଙ୍କର ପ୍ଲେନ୍ କ୍ରାସ୍ ଥିଓରିକୁ ସେ ସପୋର୍ଟ କରିଥିଲେ। ତାପରେ ଆପଣଙ୍କର 2005 ମସିହାରେ ମୁଖାର୍ଜୀ କମିଶନ ଗୋଟେ ଗଠନ କରାହେଇଥିଲା। ଆଉ ଏଇଟା ଗୋଟେ ଟିକେ ଇମ୍ପୋର୍ଟାଣ୍ଟ, ଏ ଟିକେ ଭିନ୍ନ ଥିଲେ। ମୁଖାର୍ଜୀ କମିଶନ ଯେଉଁ ଗଠନ ହେଇଥିଲା, ସେଥିରେ ସେ ପ୍ଲେନ୍ କ୍ରାସ୍ ଥିଓରିକୁ ସେ ମାନିନଥିଲେ। ତାର କାରଣ କ'ଣ? ସେଇ ପିରିୟଡ଼ରେ ସେ ରିଙ୍କୋଜି ଟେମ୍ପୁଲରେ ଯେଉଁ ତାଙ୍କର ଅସ୍ଥି ଥିଲା, ସେ ଅସ୍ଥି ସେ ଜଣେ ଜାପାନିଜ ସୋଲଜରର ଅସ୍ଥି ଥିଲା ଆକ୍ଚୁଆଲି। ତ ସେ ଇନକ୍ୱାରି କରିବା ଭିତରେ ସେ ଜିନିଷଟାକୁ ଫାଇଣ୍ଡିଙ୍ଗ କରିଥିଲେ। ଆଉ ସେ ଜାପାନିଜ ସୋଲଜରଙ୍କର ନାଁ ଥିଲା ଇଚିରୋ ଓକୁରା। ସେ ଜାପାନିଜ ସୋଲଜରଙ୍କର ନାଁ ଥିଲା, ଯେଉଁଟାକି ସୁଭାଷ ବୋଷଙ୍କର ଅସ୍ଥି ବୋଲି ତାଙ୍କୁ କହିକି ରିଙ୍କୋଜି ଟେମ୍ପୁଲରେ ରଖାହେଇଥିଲା। ତାର DNA test ବି ହେଇଥିଲା। ତାର DNA test ବି ହେଇଥିଲା ଆଉ ତାର ରିପୋର୍ଟ ନେଗେଟିଭ୍ ଆସିଥିଲା। ସେଇଟା ସୁଭାଷ ବୋଷଙ୍କର ସେ ଅସ୍ଥି ନୁହଁ ବୋଲି ପ୍ରମାଣିତ ହେଇଥିଲା। ତେଣୁ ମୁଖାର୍ଜୀ କମିଶନ ଏ ଯେଉଁ ପ୍ଲେନ୍ କ୍ରାସ୍ ଥିଓରିକୁ ଜମା ଆକ୍ସେପ୍ଟ କରିନଥିଲେ। ଆଉ ତାପରେ ସିଏ ଆସିକି ଯେତେବେଳେ ରିପୋର୍ଟ ଦେଲେ, ସେତେବେଳେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଆମର ଦେଶରେ ଶାସନ କରୁଥିଲେ। 2005-6 ମସିହା, 2005 ଡିସେମ୍ବର ଆଡ଼କୁ ସେ ତାଙ୍କ ରିପୋର୍ଟ ସବମିଟ୍ କରିଥିଲେ। ତ ସେ ରିପୋର୍ଟ ସେ ଯେଉଁ ଦେଲେ, ସେଥିରେ ସିଏ ଗୁମନାମୀ ବାବା ଥିଓରିକୁ ବି ସେ ଆକ୍ସେପ୍ଟ କରିନଥିଲେ। ଏଥିପାଇଁ କାରଣ ଗୁମନାମୀ ବାବା ଥିଓରିରେ ବି DNA test କରାହେଇଥିଲା। ଆଉ ଗୁମନାମୀ ବାବାଙ୍କର DNA test, ଗୁମନାମୀ ବାବାଙ୍କର ଡେଥ୍ ହେଇଥିଲା 1985 ମସିହାରେ, ତାଙ୍କର ବି DNA test କରାହେଇଥିଲା, ଯେଉଁଟାକି ନେଗେଟିଭ୍ ଆସିଥିଲା, ଯେଉଁଥିପାଇଁ ସେଟାକୁ ବି ସେ ଆକ୍ସେପ୍ଟ କରିନଥିଲେ ଅବଶ୍ୟ, କିନ୍ତୁ ଷ୍ଟ୍ରଙ୍ଗଲି ଡିନାଏ ବି କରିପାରିନଥିଲେ। କିନ୍ତୁ ମୁଖାର୍ଜୀ କମିଶନ ଷ୍ଟ୍ରିକ୍ଟଲି ସେ ସାଇବେରିଆନ୍ ଥିଓରି ଆଉ ଏ ଯେଉଁ ପ୍ଲେନ୍ କ୍ରାସ୍ ଥିଓରି ଦୁଇଟାଙ୍କୁ ସେ ମାନିନଥିଲେ। ତେଣୁ ସେ ମୁଖାର୍ଜୀ କମିଶନଟା କିଛି ଡିଫରେଣ୍ଟ ଥିଲା। ତାପରେ ଫିଫ୍ଥ ଗୋଟେ ଇନକ୍ୱାରି କମିଶନ, ଯେଉଁଟାକି 1957 ମସିହାରେ ଜାପାନିଜ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଥିଲା, ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଯେଉଁ ଗବେଷଣା କରିଥିଲେ ଜାପାନିଜ ଗଭର୍ଣ୍ଣମେଣ୍ଟ, ସିଏ ଯାହା ରିପୋର୍ଟ ଦେଇଥିଲେ, ସେଇଟା 2016 ମସିହାରେ ମୋଦି ଥିବା ସମୟରେ ସେ ରିପୋର୍ଟଟା ସିଏ କ'ଣ ହେଇଥିଲା ନା ପ୍ରକାଶିତ ହେଇଥିଲା। ତ ମୋଦି ଗଭର୍ଣ୍ଣମେଣ୍ଟକୁ ସେଇଟା ସବମିଟ୍ କରାହେଇଥିଲା, ଯେଉଁଥିରେ କି ମୋଦିଜୀ, ସେ ମୋଦିଜୀଙ୍କ ପିରିୟଡ଼ରେ ସେ ଇଏଟାକୁ ସେଟାକୁ ଆକ୍ସେପ୍ଟ କରାହେଇଥିଲା। ତାଙ୍କର ସେ ଜାପାନିଜ ଗଭର୍ଣ୍ଣମେଣ୍ଟ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ସିଏ ପ୍ଲେନ୍ କ୍ରାସ୍ ଥିଓରିକୁ ଏଗ୍ରି କରିଥିଲେ। 1956 ମସିହାରେ ଜାପାନିଜ ଗଭର୍ଣ୍ଣମେଣ୍ଟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଗୋଟେ ଇନକ୍ୱାରି କରିଥିଲେ, ଯେଉଁ ଇନକ୍ୱାରିର ରିପୋର୍ଟଟା 2016 ମସିହାରେ, ଯେଉଁ ସମୟରେ ମୋଦି ସରକାର ଆମର ଶାସନାଧୀନ ଶାସନ କରୁଥିଲେ, ସେଇ ସମୟରେ ସେ ରିପୋର୍ଟଟା ସବମିଟ୍ ହେଇଥିଲା। ସେଥିରେ ବି ଜାପାନିଜ ଗଭର୍ଣ୍ଣମେଣ୍ଟଙ୍କର ସେ ଯେଉଁ ଗଭର୍ଣ୍ଣମେଣ୍ଟର ସେ ଯେଉଁ ଇନକ୍ୱାରି ରିପୋର୍ଟଟା, ତା ଦେହରେ ପ୍ଲେନ୍ କ୍ରାସ୍ ଥିଓରିକୁ ସେମାନେ ସପୋର୍ଟ କରିଥିଲେ। ତ ଏଇଭଳି ପାଞ୍ଚଟା କମିଶନ ନେତାଜୀଙ୍କର ମୃତ୍ୟୁ ବିଷୟ ନେଇକି ଯେଉଁମାନେ ପାଞ୍ଚଟା କମିଶନ ଗଠନ କରାହେଇଛି, ବିଭିନ୍ନ ସେମାନେ ରାୟ ଦେଇଛନ୍ତି। ତ ଆକ୍ଚୁଆଲି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍, ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଭର୍ସିଆଲ ହେଇକି ରହିଆସିଛି। କିନ୍ତୁ ଏ ବିଷୟରେ ଯିଏକି ଅନୁଜ ଧର, ଯିଏ ଦିଲ୍ଲୀର, ସେ ବହୁତ ଯିଏ ଜଣେ ବହୁତ ବଡ଼ ସାମ୍ବାଦିକ, ସେ ବହୁତ ଭଲ ରକମର ରିସର୍ଚ୍ଚ କରିଛନ୍ତି। ସେ ତାଙ୍କ କହିବା ଅନୁସାରେ ଗୁମନାମୀ ବାବା ଭାବରେ ସେ ଏସ୍କେପ୍ କରି ଯାଇକି ସୁଭାଷ ଚନ୍ଦ୍ର ବୋଷ ଗୁମନାମୀ ବାବା ଭାବରେ ସେ ଉତ୍ତରପ୍ରଦେଶରେ ସେ ରହୁଥିଲେ। ତ ଅନେକ ସମୟରେ ଅନେକ କଥା ଉଠିଛି। ଅନୁଜ ଧରଙ୍କୁ ବି ବହୁତ ଲୋକ ବହୁତ କଥା ପଚାରିଛନ୍ତି ଯେ ଗୁମନାମୀ ବାବା ଭାବରେ ଯଦି ସୁଭାଷ ବୋଷ ରହୁଥିଲେ, ସେ କାହିଁକି ସମସ୍ତଙ୍କ ସାମ୍ନାକୁ କାହିଁ ଆସିଲେନି, ନିଜର ଆତ୍ମପ୍ରକାଶ କାହିଁକି କଲେନି? ଏମିତି ବହୁତ କଥା ଉଠିଛି। ରାଜନୈତିକ ପରିସ୍ଥିତି ଆଉ ସମାଜ ବ୍ୟବସ୍ଥା ହୁଏତ ତାଙ୍କୁ ପୁଣି ଥରେ ଆତ୍ମପ୍ରକାଶ କରିବାରେ ବାଧା ସୃଷ୍ଟି କରିଥାଇପାରେ, ଏଇଟା ହୁଏତ କାରଣ ହେଇଥାଇପାରେ। ତ ଏସବୁ ମୁଖ୍ୟ ଭାବରେ ଆମେ ନେଇପାରିବା। ତେବେ ଗୁମନାମୀ ବାବା ଭାବରେ ତାଙ୍କର ଛାପ ଯେଉଁ ଛାଡ଼ି ଯାଇଛନ୍ତି ସୁଭାଷ ଚନ୍ଦ୍ର ବୋଷ, ସେଇଟା ବି ବହୁତ ଚମକପ୍ରଦ ଥିଲା। ବହୁତ ଲୋକ ସେ ସମୟରେ ଗୁମନାମୀ ବାବାଙ୍କୁ ଯାଇକି ଭେଟ କରିଛନ୍ତି ଆଉ ବହୁତ ପରିଚୟ ବି ପାଇଛନ୍ତି ସୁଭାଷ ବୋଷ ଭାବରେ। ସେ 1985 ମସିହାରେ ଦେହତ୍ୟାଗ କରିଥିଲେ। ଆଉ ତାଙ୍କର ଯେଉଁ ଅସ୍ଥିର DNA test କରାହେଇଥିଲା, ସେଇଟା ହୁଏତ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଇଟା ମାନୁପୁଲେଟେଡ଼ ହେଇଥାଇ ବି ପାରେ। ହୁଏତ ରାଜନୈତିକ ଦୃଷ୍ଟିରୁ ବା ଅନ୍ୟ ଏକ ବିଶେଷ କାରଣ ଦୃଷ୍ଟିରୁ ତାଙ୍କ ରିପୋର୍ଟ ଗୁଡ଼ାକୁ ଚାପି ଦିଆହେଇଛି, ତାଙ୍କର ମୃତ୍ୟୁର ରହସ୍ୟଟାକୁ ଚାପି ଦିଆହେଇଛି। ତେବେ ଆପଣ ବର୍ତ୍ତମାନ ଚିନ୍ତା କରୁଥାଇ ପାରନ୍ତି ଯେ ତାଙ୍କର ମୃତ୍ୟୁର ରହସ୍ୟକୁ ଚାପି ଦେବାର କାରଣ କ'ଣ ହେଇପାରେ। ତ ସେଇଟାକୁ ଯଦି ଆମେ ଅନୁସନ୍ଧାନ କରିବା, ତାହେଲେ ତା ବିଷୟରେ ବହୁତ ଗୋଟେ ଚମକପ୍ରଦ ତଥ୍ୟ ତା ପଛରେ ଗୋଟେ ରହିଛି।
ଯାହା ହଉ, ସାର୍ ଆମର କହୁଛନ୍ତି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁର ରହସ୍ୟ ଆପଣମାନେ ଜାଣିଲେ, ବିଭିନ୍ନ କମିଶନ ବିଭିନ୍ନ ସମୟରେ କ'ଣ କ'ଣ ସବୁ ରିପୋର୍ଟ ଦେଇଥିଲା। ତ ବେସିକାଲି ଆମ ମନରେ ପ୍ରଶ୍ନ ଉଠିପାରେ, ଆପଣମାନଙ୍କର ବି ପ୍ରଶ୍ନ ଉଠିପାରେ, ଏଇସବୁ ଜିନିଷ ପଛରେ ଯେଉଁ ମୃତ୍ୟୁର ରହସ୍ୟକୁ ଫାଇଲ୍ ତଳେ ଚାପି ଦେବାର ଉଦ୍ଦେଶ୍ୟ କ'ଣ ଥିଲା, କାହାର ଉଦ୍ଦେଶ୍ୟ ଥିଲା ଏଟା, ତାକୁ ପ୍ରଶ୍ନ ଯଦି ଆମେ ରଖିବା, ତ ସାର୍ ଆପଣ କୁହନ୍ତୁ।
ରାଜନୈତିକ ଦୃଷ୍ଟିରୁ ଦେଖିଲେ ନେହେରୁ ବା ଗାନ୍ଧୀ ସେମାନେ ସୁଭାଷ ବୋଷଙ୍କର ବହୁତ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆଉ ତାଙ୍କର ଥିଓରିକୁ ସେ ଜମା ଆକ୍ସେପ୍ଟ କରୁନଥିଲେ। ଆଉ ପ୍ରତିଦ୍ୱନ୍ଦ୍ୱୀ ତା ସହିତ ଈର୍ଷାଳୁ ବି ଥିଲେ ବୋଲି କହିବାକୁ ପଡ଼ିବ, କାହିଁକିନା ସେ ସମୟରେ ସୁଭାଷ ବୋଷଙ୍କର ଫଲୋଅର୍ସ ବି ବହୁତ ପରିମାଣରେ ଥିଲେ। ଇଭେନ୍ ସେ ଦୁଇଥର ଇଲେକ୍ଟେଡ଼ ବି ହେଇଛନ୍ତି କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଭାବରେ। ଗୋଟେ ଥର ଇଲେକ୍ଟେଡ଼ ହେଇକି ସେ ଦେଢ଼ ବର୍ଷ କାର୍ଯ୍ୟ କରିଛନ୍ତି। ତାପରେ ପରେ ସେକେଣ୍ଡ ଟାଇମ୍ ସେ ଯେତେବେଳେ ଇଲେକ୍ଟେଡ଼ ହେଲେ, ତାଙ୍କୁ ବହୁତ ଜନସମର୍ଥନ ମିଳିଥିଲା, ବିପୁଳ ଜନସମର୍ଥନ ମିଳିଥିଲା। ତାପରେ ପରେ କିନ୍ତୁ ପ୍ରେସର, ଗାନ୍ଧିଜୀଙ୍କ ତରଫରୁ ପ୍ରେସର ପଡ଼ିବା ଫଳରେ ସେ ରିଜାଇନ୍ ଦେବା ପାଇଁ ବାଧ୍ୟ ହେଲେ। ତାପରେ ପରେ ସେ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ ବା ଜର୍ମାନ ଯାଇଥିଲେ, ୟୁରୋପ ଯାଇଥିଲେ। ଆମର ବିଦେଶ ସହାୟତାରେ ସେ ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଚେଷ୍ଟା ଆରମ୍ଭ କରିଥିଲେ। ତ ଏସବୁ ଭିତରେ ସେ ବେନିଟୋ ମୁସୋଲିନି ବି ଯାଇକି ଭେଟିଥିଲେ ଇଟାଲୀରେ, ଆଉ ହିଟଲରଙ୍କୁ ବି ଭେଟିଥିଲେ ଜର୍ମାନୀରେ। ତ ଏସବୁ ଭିତରେ ସେ ଯେତେବେଳେ ଜର୍ମାନୀରୁ ଫେରିଲେ, ହିଟଲରଙ୍କର ସହାୟତାରେ ସେ ଗୋଟେ ସବମେରିନରେ ଫେରିଲେ। ସେଟାକୁ ସବମେରିନ୍ ପୁଣି ଆଉ ଗୋଟେ ଜାପାନିଜ ସବମେରିନ୍ ସାହାଯ୍ୟରେ ସେ ଆସିକି ସାଉଥ୍ ଇଷ୍ଟ ଏସିଆରେ ପହଞ୍ଚିଲେ। ତ ଏମିତି ଭାବରେ ବହୁତ ଷ୍ଟ୍ରଗଲଫୁଲ୍ ଲାଇଫ୍ ଦେଇକି ସେ ଗତି କରିଛନ୍ତି ସେ ପିରିୟଡ଼ରେ। ତାପରେ 1941 ମସିହାରେ ସେ ଯେତେବେଳେ ସାଉଥ୍ ଇଷ୍ଟ ଏସିଆରେ ଆସିକି ପହଞ୍ଚିଲେ, ସେତେବେଳକୁ କ'ଣ ହେଇଥିଲା ନା ମୋହନ ସିଂଙ୍କ ନେତୃତ୍ୱରେ ଗୋଟେ ଆମର INA ଗୋଟେ ଗଠନ କରାହେଇଥିଲା।
ଇଣ୍ଡିଆନ୍।
ହଁ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ସେଟାକୁ କୁହାଯାଏ। ତ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ସେଇଟାକୁ ଆମେ ହିନ୍ଦୀରେ ଆଜାଦ ହିନ୍ଦ ଫୌଜ ବୋଲି କହିପାରିବା। ତ ସେଇଟା ଆକ୍ଚୁଆଲି ସେଇଟା ସୁଭାଷ ଚନ୍ଦ୍ର ବୋଷ ସେଇଟା ଗଠନ କରିନଥିଲେ, ସେଇଟା ଗଠନ କରିଥିଲେ ମୋହନ ସିଂ। ସେ ଆମର ଯେଉଁ ବିଦେଶରେ ଯେଉଁ ସୈନ୍ୟମାନେ ସବୁ ବନ୍ଦୀ ହେଇକି ରହିଥିଲେ, ସେ ବନ୍ଦୀ ସୈନିକମାନଙ୍କୁ ନେଇକି ସେଇଟା ଗଠନ କରାହେଇଥିଲା। ତାପରେ ପରେ ସୁଭାଷ ବୋଷ ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ସେ ସମୟରେ ଜଣେ ରାସବିହାରୀ ବୋଷ ବୋଲି ସେ INAର
ରାସବିହାରୀ ବୋଷ। ପ୍ରେସିଡେଣ୍ଟ।
ଜଣେ ପ୍ରେସିଡେଣ୍ଟ ଥିଲେ। ସିଏ ତାପରେ ପରବର୍ତ୍ତୀ ସମୟରେ କ'ଣ କଲେ ନା ସୁଭାଷ ବୋଷଙ୍କୁ ସେ ତାର ଅଥରିଟି ସେ ଦେଇଥିଲେ ସମ୍ଭାଳିବା ପାଇଁ।
କରିଥିଲେ।
ସମର୍ପଣ କରିଥିଲେ।
ଯେଉଁଟାକି ଆଜାଦ ହିନ୍ଦ ଫୌଜ ଯୋଉଟା।
ହଁ, ତାପରେ ପରେ ସେ ଆଜାଦ ହିନ୍ଦ ଫୌଜ ନାଁରେ ସେଟା ଇଏ ହେଲା।
ଲୋକଲୋଚନକୁ।
ଲୋକଲୋଚନକୁ ଆସିଲା ବା ଆମେ ପବ୍ଲିକ ଜାଣିଲେ।
ଜାଣିଲେ।
ତ ତାପରେ ପରେ କ'ଣ ହେଲା ନା ସେ ଆଜାଦ ହିନ୍ଦ ଫୌଜ ଆରମ୍ଭ କଲା ପରେ ପରେ ଆଜାଦ ହିନ୍ଦ ଫୌଜ ସେ ପାଖାପାଖି 1942 ମସିହା ଡିସେମ୍ବରରୁ ଆପଣଙ୍କର 1943 ମସିହାରେ ସୁଭାଷ ବୋଷ କ'ଣ କଲେ ନା ଗୋଟେ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ କରିଥିଲେ। 1943 ମସିହାରେ ଏକ୍ଜାକ୍ଟଲି ସେ ପ୍ରୋଭିଜନାଲ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ କଲେ। ତାପରେ 1943 ପରେ ସେ 1944 ମସିହାରେ ଏପ୍ରିଲ ସେଟା ବୋଧେ 14 ତାରିଖ ବୋଧେ ହେବ, ସେ ଗୋଟେ ଆଜାଦ ହିନ୍ଦ ବ୍ୟାଙ୍କ ଲିମିଟେଡ଼ ସେ ଗୋଟେ ଗଠନ କରିଥିଲେ। ସେ ଆଜାଦ ହିନ୍ଦ ବ୍ୟାଙ୍କ ଲିମିଟେଡ଼ ସେ ଯେଉଁ ଗଠନ କରାହେଇଥିଲା, ତା ଦେହରେ, ହଁ, ଆଜାଦ ସେଇଟା ଗୋଟେ ବ୍ୟାଙ୍କ ଥିଲା।
ବ୍ୟାଙ୍କ।
ତ ସେଇଟା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ଥିଲା, ମାନେ ତା ଅଣ୍ଡରରେ ବି ଆଉ ଗୋଟେ ଦୁଇଟା ବ୍ୟାଙ୍କ ଖୋଲିଥିଲେ ସେ, ଯେଉଁଟାର ଏରିଆ ଅପରେସନ୍ ଆପଣଙ୍କର ସିଙ୍ଗାପୁର, ଭାରତ ଆଉ ଜାପାନ, ଏ ତିନିଟା ଜାଗାରେ ସେ ତାକୁ ରଖିଥିଲେ ଏରିଆ ଅଫ୍ ଅପରେସନ୍। ତାକୁ 12ଟା କଣ୍ଟ୍ରି ବି ସ୍ୱୀକୃତି ବି ଦେଇଥିଲେ ଆଜାଦ ହିନ୍ଦ ବ୍ୟାଙ୍କକୁ, ତାର କରେନ୍ସିକୁ, ସେ ରୁପିଆକୁ ବି ସେଇଠି ପ୍ରଚଳନ କରିଥିଲେ। ସେ ଆଜାଦ ହିନ୍ଦ ବ୍ୟାଙ୍କ ଯେଉଁ ଗଠନ କରାହେଲା, ସେ ଆଜାଦ ହିନ୍ଦ ବ୍ୟାଙ୍କ ତା ଦେହରେ ଯେଉଁ କରେନ୍ସିଟାର ପ୍ରଚଳନ ସେ କରିଥିଲେ, ତାକୁ ଆମର ଟ୍ରାଡ଼ିସନାଲି ଶେର ଶାହ ସୁରି ସେ ଯେଉଁ ପ୍ରଚଳନ କରିଥିଲେ ଯେଉଁ ମୁଦ୍ରା ବ୍ୟବସ୍ଥା, ସେଇ ମୁଦ୍ରା ବ୍ୟବସ୍ଥାକୁ ଅବିକଳ ସିଏ ସେଇଠି ନେଇକି ଆସିଥିଲେ। ତା ଅର୍ଥ ସେଠି ସିଏ ତାର ବ୍ୟବସ୍ଥା ରଖିଥିଲେ ଯେ 11.664 ଗ୍ରାମର ପିଓର ଚାନ୍ଦିରେ 1 ରୁପିଆ ବୋଲି ସେ ତାକୁ କରିଥିଲେ। ଆଉ 10ଟା ସେଭଳିଆ ରୁପିଆ ମିଶିଲେ ଗୋଟେ ମୋହରକୁ ସେ ବଦଳ ହେଇପାରୁଥିଲା। ସେ ମୋହରଟା ଥିଲା 11.664 ଗ୍ରାମର ପିଓର ସୁନା, ଯେଉଁଟାକି 24 କ୍ୟାରେଟ୍ର ପିଓର ଗୋଲ୍ଡ ଥିଲା। ସିଏ ପେପର କରେନ୍ସି ବି ସେ ଚଲେଇଥିଲେ, 1000 ଟଙ୍କିଆ ପେପର କରେନ୍ସି ବି ଚାଲିଥିଲା। ଆପଣ ଏ ବିଷୟରେ ଯଦି ଡିଟେଲ୍ସ ଇନକ୍ୱାରି କରିବା ପାଇଁ ଚାହାନ୍ତି, ଓଡ଼ିଆ ଭାବରେ ଏଇଟା ଗୋଟେ ବହୁତ ଗର୍ବର କଥା। ଆଜାଦ ହିନ୍ଦ ବ୍ୟାଙ୍କ ଲିମିଟେଡ଼ର କିଛି ସିମ୍ବଲ ଯେଉଁଟାକି ତାଙ୍କର ବାସଭବନରେ ବର୍ତ୍ତମାନ ବି ମହଜୁଦ ଅଛି। ବର୍ତ୍ତମାନ ଆପଣମାନେ ଯାଇକି ବି ଦେଖିପାରିବେ ସେ ବିଷୟରେ, ତାର କରେନ୍ସି ବି ଦେଖିପାରିବେ।
କେଉଁଠି ଆମର ନିକଟସ୍ଥ କଟକରେ?
କଟକରେ ଓଡ଼ିଆ ବଜାରରେ, ତାଙ୍କର ଘରେ ସେଇଟା ମହଜୁଦ ଅଛି।
ଓଡ଼ିଆ ବଜାର
ଆଚ୍ଛା, ତ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆ ଭିତରେ ସେଇ ଯେଉଁ କରେନ୍ସିଟା ସେ ପ୍ରଚଳନ କରିଥିଲେ, ସେ ଇଂରେଜମାନେ କଣ୍ଟେମ୍ପୋରାରୀ ସେଇ ପିରିୟଡ଼ରେ କ'ଣ କରୁଥିଲେ ନା, 15ଟା ରୁପିଆରେ ଗୋଟେ ହେଉଛି ଗୋଲ୍ଡ, ଯେଉଁଟାକି ଗୋଟେ ମୋହର, ସେ ଯେଉଁଟାର ପ୍ରଚଳନ ଯେଉଁ କରିଥିଲେ, ତାକୁ ଡିଫାଏ କରିକି ଏ 10ଟା ରୁପିଆରେ ଗୋଟେ ମୋହର ସେ କଲେ।
ଗୋଲ୍ଡ।
ତାପରେ ବ୍ରିଟିଶର୍ସ ମାନେ କ'ଣ କରୁଥିଲେ ନା, ନିୟମ ଅନୁସାରେ ଯେତିକି ସୁନା ରିଜର୍ଭ ରହିବ ସେତିକି ପଇସା ଛପା ହେବ। ଏ ଅନୁସାରେ ନ ଯାଇକି ସବୁବେଳେ କଣ୍ଟିନ୍ୟୁଅସ୍ ଡିଭାଲୁଏସନ୍ ପ୍ରୋସେସ୍ରେ ସେମାନେ ଯାଉଥିଲେ, ଯାହାଫଳରେ ଇନଫ୍ଲେସନ୍ ଗ୍ରୋ କରିବାର ଚାନ୍ସ କ୍ରିଏଟ୍ ହେଉଥିଲା। କିନ୍ତୁ ଏଇ ଜିନିଷଟାକୁ, ଏଇ ଯେଉଁ କନସେପ୍ଟଟାକୁ ଏ ଭଲ ରକମର ସୁଭାଷ ଚନ୍ଦ୍ର ବୋଷ ବୁଝିଥିଲେ, ଯେଉଁଥିପାଇଁ କି ସେ ଯେଉଁ ତାଙ୍କ ପାଖରେ ଯେଉଁ ରିଜର୍ଭ କରେନ୍ସି ଥିଲା, ରିଜର୍ଭ ସରି ରିଜର୍ଭ ଯେଉଁ ଧନ ଥିଲା, ସେ ଧନଟା କଲେକ୍ଟେଡ଼ ହେଇଥିଲା ତାଙ୍କର ବିଭିନ୍ନ ଯେଉଁଟା ଆମର ୟୁରୋପ ଆଉ ୟୁରୋପର ବିଭିନ୍ନ ଦେଶ ବା ଆମ ଦେଶ ଭାରତର ବା ବର୍ମାରେ ଯେଉଁମାନେ ସବୁ ଭାରତୀୟମାନେ ରହୁଥିଲେ, ସେମାନଙ୍କ ଠାରୁ ଧନରତ୍ନ ଯେଉଁ ସବୁ କଲେକ୍ସନ୍ ହେଇଥିଲା, ସେଇ ଧନରତ୍ନକୁ ନେଇକି ସେ ଏକ୍ଜାକ୍ଟ ସେଇ ସେମ୍ ଏମାଉଣ୍ଟର ସେ ଛାପିବାକୁ ବନ୍ଦୋବସ୍ତ କରିଥିଲେ, ଯେଉଁଥିରେ କି ଇନଫ୍ଲେସନ୍ର ଚାନ୍ସେସ୍ ନଥିଲା। ଆଉ ଯେଉଁଟାକି ଯେଉଁଟା ମୁଦ୍ରା ବ୍ୟବସ୍ଥାର ଯେଉଁଟା ରହସ୍ୟ ଯେଉଁଟାକୁ କହନ୍ତି, ସେଇ ଜିନିଷଟାକୁ ସେ ଭଲ ରକମର ବୁଝିଥିଲେ। ଆଉ ବ୍ରିଟିଶର୍ସ ମାନେ ଏ ମୁଦ୍ରା ବ୍ୟବସ୍ଥା ମାଧ୍ୟମରେ ଆମର ଭାରତକୁ ବହୁତ ବର୍ଷ ଧରି କେମିତି ଭାବରେ ଏକ୍ସପ୍ଲୋଏଟ୍ କରି ଆସୁଛନ୍ତି, ସେଇ ଜିନିଷଟାକୁ ବହୁତ ଭଲ ରକମର ବୁଝିଥିଲେ। ଯାହାଫଳରେ ସେ କ'ଣ କରିଥିଲେ, ଏଇ ମୁଦ୍ରା ବ୍ୟବସ୍ଥାଟାକୁ ସେ ଚଳେଇବା ଆରମ୍ଭ କଲେ ତାଙ୍କର ବ୍ୟାଙ୍କ ମାଧ୍ୟମରେ। ତ ତେଣୁ ସେଇଟା ବୁଝିବାକୁ ପଡ଼ିବ ଯେ ସେ ଯେଉଁ ମୁଦ୍ରା ବ୍ୟବସ୍ଥା ବିଷୟରେ ସେ ଭଲ ରକମର ପୁଙ୍ଖାନୁପୁଙ୍ଖ ଷ୍ଟଡ଼ି କରିଥିଲେ। ତା ସହିତ ତାଙ୍କର ଏକ୍ସପିରିଏନ୍ସ ଥିଲା, ସେ ଯେତେବେଳେ ଯାଇକି ଆପଣଙ୍କର ଜର୍ମାନୀରେ ହିଟଲରଙ୍କ ସହିତ ଏ ବିଷୟରେ ଯାଇକି ମିଶିଥିଲେ, ଆପଣମାନେ ସମସ୍ତେ ଭଲକି ଜାଣିଥିବେ, ସେତେବେଳେ ଇନଫ୍ଲେସନ୍ ବହୁତ ହାଇ ରେଟ୍ରେ ଥିଲା। 1933 ମସିହାରେ ଜର୍ମାନୀ ପୁରା ଡୁବି ଯାଇଥିବା ଦେଶ ଭାବରେ ଥିଲା। କିନ୍ତୁ ହିଟଲର ଯେତେବେଳେ 1933 ମସିହାରେ ଯେତେବେଳେ ଶାସନଭାର ଗ୍ରହଣ କଲେ, 1933ରୁ 1929 39 ମସିହା ଭିତରେ ଅନ୍ତତଃ 5-6 ବର୍ଷ ଭିତରେ ସେ ଜର୍ମାନୀକୁ ସୁପର ପାୱାର ଭାବରେ ସେ ପ୍ରତିଷ୍ଠାପିତ କରିପାରିଥିଲେ, ତାର କେବଳ ନିଜସ୍ୱ କରେନ୍ସି ସିଷ୍ଟମ୍ ପାଇଁ। ସେ ଯେଉଁ ବ୍ରିଟିଶର୍ସମାନଙ୍କ ଦ୍ୱାରା ବା ବ୍ୟାଙ୍କର୍ସମାନଙ୍କ ଦ୍ୱାରା ଯେଉଁ ପ୍ରଚଳିତ ବ୍ୟବସ୍ଥା ଥିଲା, ବ୍ୟାଙ୍କିଂ ବ୍ୟବସ୍ଥା, ତାକୁ ସେ ଭାଙ୍ଗି ଦେଇଥିଲେ ଆଉ ତାଙ୍କର ନିଜସ୍ୱ କରେନ୍ସି ସିଷ୍ଟମ୍ ମାଧ୍ୟମରେ ଚଳେଇ ଆଉ ସବୁ ଲୋକମାନଙ୍କୁ ସେ ବହୁତ ଆହ୍ୱାନ ଦେଇଥିଲେ ଯେ ଭଲ ରକମର ପରିଶ୍ରମ କରିବା ପାଇଁ, ନିଜ ଦେଶର ଉନ୍ନତି ପାଇଁ। ଆଉ ଲୋକମାନେ ପରିଶ୍ରମ କରିଥିଲେ। ତାର ଫଳସ୍ୱରୂପ କ'ଣ ହେଇଥିଲା ନା, ଜର୍ମାନୀ 1939 ମସିହା ଭିତରେ ଗୋଟେ ପୃଥିବୀର ସବୁଠାରୁ ବଡ଼ ଦେଶ, ବଡ଼ ଶକ୍ତିଶାଳୀ ଦେଶ ଭାବରେ ଉଭା ହେଇଥିଲା। ତ ସେଇ କନସେପ୍ଟଟାକୁ ସୁଭାଷ ଚନ୍ଦ୍ର ବୋଷ ଭଲ ରକମର ବୁଝିଥିଲେ, ଯାହାଫଳରେ ସେ ସେଇ ଜିନିଷଟାକୁ ଆପ୍ଲାଏ କରିଥିଲେ।
ଆଉ ବ୍ରିଟିଶର୍ସ ମାନେ ବା ବ୍ୟାଙ୍କର୍ସ ମାନେ, ଯେଉଁମାନେ ବ୍ୟାଙ୍କିଙ୍ଗ ଇଣ୍ଡଷ୍ଟ୍ରିକୁ ପରିଚାଳନା କରନ୍ତି, ସେମାନେ ଭଲ ରକମର ଜାଣିଥିଲେ ଯେ ସୁଭାଷ ବୋଷ ଯଦି କ୍ଷମତାକୁ ଆସନ୍ତି, ରାଜନୈତିକ ବ୍ୟବସ୍ଥା, ଭାରତୀୟ ରାଜନୈତିକ ବ୍ୟବସ୍ଥାକୁ ଆସନ୍ତି, ତାହେଲେ ସେଇ କରେନ୍ସି ସିଷ୍ଟମକୁ ସେ ନିଶ୍ଚିତ ଭାବରେ ପ୍ରଚଳନ କରିବେ ଆଉ ବ୍ୟାଙ୍କର୍ସ ମାନଙ୍କର ଯେଉଁ ବ୍ୟବସାୟ ଆଉ ଯେଉଁ ଭାରତକୁ ଲୁଟ୍ କରିବାର ଯେଉଁ ତାଙ୍କର ଯେଉଁ ମସୁଧା, ସେଇଟା ଫଳପ୍ରଦ ହେବ ନାହିଁ। ସେଇଥିପାଇଁ ସେମାନେ ପ୍ରତି ମୁହୂର୍ତ୍ତରେ ଯେଉଁ ଟ୍ରାନ୍ସଫର୍ ଅଫ୍ ପାୱାର ଏଗ୍ରିମେଣ୍ଟ ଯେଉଁ ଆମର କଂଗ୍ରେସ ସହିତ ଯେଉଁ ସେମାନେ କରିଥିଲେ, ସମ୍ଭବତଃ ସେ ଟ୍ରାନ୍ସଫର୍ ଅଫ୍ ପାୱାର ଏଗ୍ରିମେଣ୍ଟ ଆଜି ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ଅଛି। ଗଭର୍ଣ୍ଣମେଣ୍ଟ ତାକୁ ଓପନ୍ କରୁନାହିଁ, ପବ୍ଲିକ୍ କରୁନାହିଁ ଆଦୌ। ଯେତେ ସବୁ ଗଭର୍ଣ୍ଣମେଣ୍ଟ ଆସିଲେ ବି, ଯେତେ ବିଭିନ୍ନ ଜନତା, କଂଗ୍ରେସ ବା ବିଜେପି ଆସିଲେ ବି ସେଇଟା ପବ୍ଲିକ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ତ ତା ପଛରେ କାରଣ ହୁଏତ ଏଇଟା ହେଇପାରେ ଯେ ସେମାନେ କିଛି କଣ୍ଡିସନ୍ ରଖିଥିଲେ ଯେ କୌଣସି ବି ପରିସ୍ଥିତିରେ ସୁଭାଷ ବୋଷଙ୍କୁ ଲାଇମଲାଇଟ୍କୁ ଆଣିବାର ନାହିଁ, ତାଙ୍କର ସୁଭାଷ ବୋଷଙ୍କର ଫାଇଲକୁ ଚାପି ଦେବାର ଅଛି, ସବୁଦିନେ ତାଙ୍କୁ ସେଇ ଗୁମନାମ ଅବସ୍ଥାରେ ରଖିଦେବାର ଅଛି। ତେଣୁ ଏଇଟା ବୋଧହୁଏ ଆମେ ଯାହା ଚିନ୍ତା କରୁଛୁ, ଏଇଟା ସବୁଠୁ ବଡ଼ ରହସ୍ୟ, ଯେଉଁଟାକି ତାଙ୍କ ମୃତ୍ୟୁ ଫାଇଲକୁ ସବୁଦିନ ପାଇଁ ଚାପି ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଯେଉଁଟାକି ଆମେ ଆଜି ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହୁଁଛୁ।
ଠିକ୍ ଅଛି, ଆପଣଙ୍କର ଏ ଯେଉଁ ସଜେସନ୍ ରଖିଲେ ବା ଯେଉଁ ଇନଫର୍ମେସନ୍ ଦେଲେ, ବହୁତ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁର ରହସ୍ୟ, କ'ଣ ପାଇଁ ତାକୁ ତାଙ୍କ ଫାଇଲକୁ ଚାପି ଦିଆଯାଉଥିଲା, ଏତେ ବଡ଼ ଜନହିତକାରୀ ଉଦ୍ଦେଶ୍ୟ ରଖିକିରି ଯେ ଆସିଥିଲେ ଇକୋନୋମିକାଲି ଭାରତବର୍ଷକୁ ପୁରା ସାଉଣ୍ଡ କରିବା ପାଇଁ ଯେଉଁ ମୁଦ୍ରା ପ୍ରଚଳନ କରାଇଥିଲେ, ତାଙ୍କର ସାର୍ ଯେଉଁ କହିଲେ ବ୍ୟାଙ୍କ ନିଜେ କରିଥିଲେ ଗୋଟେ ଆଜାଦ ହିନ୍ଦ ବ୍ୟାଙ୍କ, ତାର ବି ସିଷ୍ଟମକୁ ସେମାନେ ଇଂରେଜମାନେ, ବ୍ରିଟିଶରମାନେ ବୁଝିକିରି ତାଙ୍କୁ ତାଙ୍କର ବିଭିନ୍ନ ପ୍ରକାର ପ୍ରଲୋଭନ ବା ବିଭିନ୍ନ ପ୍ରକାର ଚାପ ପକାଇକିରି ତାଙ୍କର ଟୋଟାଲି ଫ୍ରଣ୍ଟ ଲାଇନ୍କୁ ନ ଆଣିବାର ସେଇ ଗୋଟେ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ବି ତାଙ୍କର ଯେଉଁ ମୃତ୍ୟୁର କନସ୍ପିରେସି ଏ ବି ଗୋଟେ କାରଣ ହେଇପାରେ, ଯେଉଁଟାକି ସାର୍ ପ୍ରମାଣ ରଖିଲେ। ଏଥିସହିତ ଆମେ ବିଭିନ୍ନ ପ୍ରକାର ଆଲୋଚନା ବିଷୟରେ ବିଭିନ୍ନ ପ୍ରକାର ରିଜନ୍ ଜାଣିଲେ।
ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା ମୁଁ ଯେଉଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆମେ ଫଲୋ ଅପ୍ କରିବା ସେଇ ଯେଉଁ କରେନ୍ସିର ସେଇ ଯେଉଁ ପ୍ରିନ୍ସିପଲ୍କୁ, ଯେଉଁ 10ଟା ମୁଦ୍ରାରେ, 10ଟା ରୁପିଆରେ ଗୋଟେ ମୋହର, ଆଉ ତାକୁ ଯଦି ବେସ୍ କରିକି ଆମେ ଯଦି ପେପର କରେନ୍ସି ଚଲେଇବା ବା ପ୍ଲାଷ୍ଟିକ୍ କରେନ୍ସି ଚଲେଇବା, ତାହେଲେ ବି ମୁଦ୍ରା ବ୍ୟବସ୍ଥା, କିନ୍ତୁ ଆମର ଇନଫ୍ଲେସନକୁ କେବେ ହେଲେ ଆମେ ପ୍ରୋତ୍ସାହିତ କରିବା ଉଚିତ ନୁହେଁ।
କରିବା ନାହିଁ। ନୁହେଁ।
ତାହେଲେ ଆମର 5 ବର୍ଷ
ଗୋଟେ ଭଲ ସଜେସନ୍ ନିହାତି ଭାବେ।
ଅନ୍ତତଃ 5 ବର୍ଷ ଭିତରେ ଆମ ଦେଶ ପୁଣି ଥରେ ସେଇଭଳି ସୁନେ କି ଚିଡ଼ିଆ ହେଇପାରିବ, ଏ ତାର ସମ୍ଭାବନା ଅଛି।
ନିହାତି ଭାବେ ଗୋଟେ ଇଏ ଗୋଟେ ଗ୍ରେଟ୍ ସଜେସନ୍, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଭାବିଥିଲେ ସେଇ ସିଷ୍ଟମକୁ ବା ସେଇ ଚିନ୍ତାଧାରାକୁ ଯଦି ବର୍ତ୍ତମାନ ପ୍ରଚଳିତ କରାଯାଏ, ଭାରତ ସରକାର ହେଉ ବା ଆମର ଗଭର୍ଣ୍ଣମେଣ୍ଟ ସେଇ ସିଷ୍ଟମକୁ ଯଦି ରାଜି ହୋଇ ସେଇ ସିଷ୍ଟମରେ ଆମର କରେନ୍ସି ମୁଦ୍ରିତ କରାଯାଏ, ତ ନିହାତି ଭାବେ କିଛି ଫଳପ୍ରଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ତ ଆପଣମାନଙ୍କ ହାତରେ ବର୍ତ୍ତମାନ ରହିଲା, ଆପଣମାନେ ନିଜର ଉଚିତ ସୁଚିନ୍ତିତ ମତାମତ ରଖିବେ, କେମିତି ସିଷ୍ଟମକୁ ଆମେ ବଦଳାଇ ପାରିବା। ତ ଆଜି ପାଇଁ ଭିଡ଼ିଓର ବିଷୟବସ୍ତୁ ଏଇଠି ରଖିବା। ତ ନିଶ୍ଚିତ ଭାବେ ଦେଖା ହେବ ଆଗାମୀ ଗୋଟିଏ ନୂଆ ଅଧ୍ୟାୟରେ। ଏଥିପାଇଁ ବିରାମ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।